ଆମ ଲୋକ ଅଛି, ଗେଟ୍।
ଆମକୁ ଛାଡ଼ ଛାଡ଼, ଆଉ କଣ?
ଭାଇ, ଏ ଭାଇ, ଏ ଭାଇ, ଆରେ ଭାଇ, ମୋ ଭଉଣୀ ଆସିବ।
ଭାଇ, ଗେଟ୍ ଖୋଲ, ଗେଟ୍ ଖୋଲ, ଗେଟ୍ ଖୋଲ।
ସମ୍ ବାହାରକୁ ଆ, ତୁ ବାହାରେ ଗୋଟେ ଦୁନିଆ ଅଛି, ସମ୍ ବାହାରକୁ ଆ। ଗୁଣ୍ଡା ବାହାରି କଥା କହୁଛୁ, ବାହାରକୁ ଆସେ। ଗୁଣ୍ଡା କରି ଦେଖୁଛୁ, ସମ୍ ବାହାରକୁ ଆସିଲୁ, ସମ୍ ବାହାର ଦେଖୁଛୁ। ହେଇ, ତୁ ବାହାରକୁ ସମ୍ ବାହାରକୁ ଆସିବୁ, ତୋ କଥା ବୁଝିବୁ। ଘାଟିକା ଛୁଆ ବଡ଼ ଲୋକ।
କାଇଁ ଭାଇ, କଣ ହେଲା?
ଭାଇ, ସିଏ କଣ ଗେଟ୍ ବନ୍ଦ କରିଦଉଛି?
ହଁ ଭାଇ, ଆମେ ଏଇଠି ଅଛୁ ଭାଇ।
ସମ୍ ଷ୍ଟାଫଙ୍କର ଗୁଣ୍ଡା ଗର୍ଦି ଦେଖନ୍ତୁ। ଏଇ ବ୍ୟକ୍ତି ଜଣକୁ, ଏଇ ଯୋଉ ଏଇ ଦେଖନ୍ତୁ, ଏ କାଳିଆ ବ୍ୟକ୍ତି ଜଣକୁ ଦେଖନ୍ତୁ। ହେଲା, ଏ ପୁଅ, ତୋ ଘର କୋଉଠି କହିଲ? ଶୁଣୁ, ଦେଖାବୁ ବାହାର ତ କଥାବାର୍ତ୍ତା। ତୁ ଡ୍ୟୁଟି କରୁଛୁ ତ? ହଁ। ତୁ ଦେଖାବୁ ଖଣ୍ଡଗିରି ବାଟିକିଆ କେତେବେଳେ ଆସିବୁ ଦେଖିଆ।
ଆଗେ ତୁ ବନ୍ଦ କର, ଦେଖ, ବନ୍ଦ କର, ଦେଖା। ଆମ ଘର, ଆମ ଜିନିଷ ଭିତରେ ଅଛି।
ସିଏ ବନ୍ଦ କରିନାହାନ୍ତି, ସେ ଷ୍ଟାଫ ବନ୍ଦ କରିଛି, ସେ ବନ୍ଦ କରିନାହାନ୍ତି।
ଏମାନଙ୍କର କିଛି ଭୁଲ ନାହିଁ।
ଆମର ଏଠି ବାଇକ୍ ଦିଅ, ନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ।
ଷ୍ଟାଫ ନାହାନ୍ତି। ସେ କାଳିଆ ଲୋକ ଯୋଉ ଥିଲେ ସବୁ, କୌଣସି ଷ୍ଟାଫ ନାହାନ୍ତି। ସିକ୍ୟୁରିଟି ଗାର୍ଡ ଗାୟବ, କୌଣସି ଷ୍ଟାଫ ନାହାନ୍ତି। ସବୁ ପଛକୁ ପଳେଇଛନ୍ତି କିଏ କୁଆଡ଼େ। ନିଜେ ଦେଖନ୍ତୁ, ଏତେ ଭୟ ଆଜ୍ଞା। କିନ୍ତୁ ଗୁଣ୍ଡା ଗର୍ଦି କରିବା ପାଇଁ ପବ୍ଲିକକୁ ଆଗେ ଉପସ୍ଥିତ ରହିଯିବେ।
ଏ ଗଳି ଏଠୁ ଯିବନି, କୋଉ ପୋଷ୍ଟ ଉପରକୁ ଯିବନି। ସେ କାହିଁକି ନିଜେ ଡାକ୍ତର ହେଇକି ମଦ ପିଉଥିଲା ନା କ'ଣ କରୁଥିଲା? ସେ ଧକ୍କା କରିକି ଆଣିକି ପକେଇବ, ଟ୍ରିଟମେଣ୍ଟ କଲା ବେଳକୁ ହାପୁଡ଼ିକି ପଡ଼ିବନି, କୁଆଡ଼େ ଖସିଯିବ।
ପୋଲିସ କହୁଛି ତମର ଭୁଲ ଅଛି, ତାଙ୍କର କିଛି ଭୁଲ ନାହିଁ।
ଆଜ୍ଞା, ଆମ ବାପା ନିଜେ ରୋଜଗାର କରିକି ଆମକୁ ପୋଷନ୍ତି, ଆମର ରୋଜଗାର ନାହିଁ। ସିଏ ଆଜି ଚାଲିଗଲେ, ଆମେ କ'ଣ କରିବୁ ବୁଝିପାରୁଛନ୍ତି?
ପୋଲିସ କହୁଛି ତମର ଗାଡିର ଭୁଲ, ତମ ଗାଡି ଭୁଲ ଚାଲିଥିଲା, ତାଙ୍କର କିଛି ଭୁଲ ନାହିଁ। ସେ ଭାରି ଭଦ୍ର ବ୍ୟକ୍ତି, ସେ ଏପର୍ଯ୍ୟନ୍ତ ସେ ଲୋକକୁ ଦେଖିନାହାନ୍ତି।
ସିସିଟିଭି ଫୁଟେଜ ଦେଖାଇନି।
ମଦ ପିଇକି ତା ମାଇକିନା ମଦ ପିଇକି ଗାଡି ଚଲାଉଥିଲା। ମଦ ପିଇକି ଗାଡି ଚଲାଉଥିଲା, ସେ ଗୋଟେ ଡାକ୍ତର ମଦ ପିଇକି ଗାଡି ଚଲାଉଥିଲା।
ପଙ୍କଜ ଭାଇ, ଆମର ଘାଟିକିଆରୁ ଡାକିଲେ, ଘାଟିକିଆରୁ 500 ଲୋକ ଡାକନ୍ତୁ।
ମଦ ଖାଇକିରି ଗାଡି ଚଲାଉଥିଲା ତା ଡାକ୍ତର ମାଇକିନା ଡାକ୍ତର।
ଆସ ଆସ, ଆମର ଘାଟିକିଆ, ସାଁପୁର, ମଳିପଡ଼ା, ନୂଆ ଗାଁ ଲୋକଙ୍କୁ ଖବର ଦିଅନ୍ତୁ।
ଏବେ ସିସିଟିଭି ଅନ୍ କରିଛନ୍ତି।
ଡାକନ୍ତୁ, ଗାଁ ଲୋକ ଡାକନ୍ତୁ, ଆମ ଗାଁ ଲୋକ ଡାକନ୍ତୁ।
ମୋ ଘର ଏଇଠି, ମୋ ଘର, ମୋ ଜାଗା ଉପରେ ତ ହସ୍ପିଟାଲ କରିଛୁ, ଛାଡ଼ିବିନି ତ ହସ୍ପିଟାଲ ବନ୍ଦ କରିବି ଏଠି। ମୁଁ ମୋ ନ୍ୟାୟ ନେଇକି ଯିବି, କେବେ ଛାଡ଼ିବିନି। ମୁଁ ସାଧାରଣ ଲୋକ ନୁହେଁ, ମୋ ପଇସା ଥିଲା ଟିଚର, ସମାଜସେବୀ ଥିଲେ ସେ, ବହୁତ ସ୍କୁଲ କଲେଜ।